ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ଆପଣମାନଙ୍କୁ କହିବି ଇନ୍ସୁରାନ୍ସ ବିଷୟରେ। ଆପଣମାନେ ଜାଣନ୍ତି କି କେତେ ପ୍ରକାରର ଇନ୍ସୁରାନ୍ସ ଅଛି ଓ କିପରି ଆପଣମାନେ ଏଥିରୁ ଲାଭ ଉଠାଇ ପାରିବେ? ଏହାଛଡ଼ା ଆପଣମାନେ ପ୍ରାୟ ଜାଣିନାହାନ୍ତି ଯେ ଆପଣଙ୍କର କେଉଁଠି ଓ କିପରି କେଉଁଥିରେ ସବୁ ଅଛି। ଆମେମାନେ ସମସ୍ତେ ପ୍ରାୟ ଜାଣିଛନ୍ତି, ପଇସା ଦେଇ LIC କିମ୍ବା ବାଜାଜ ଆଲିଆନ୍ସ କିମ୍ବା ଟାଟା AIG କିମ୍ବା ବିର୍ଲା ସନ୍ ଲାଇଫ୍ ଯେକୌଣସି ଇନ୍ସୁରାନ୍ସ ଯଦି କରିଛନ୍ତି, ତେବେ ସେଥିରୁ ଆମେ କ୍ଲେମ୍ ପାଇପାରିବା। ଯଦି ନ କରିଛନ୍ତି, ଆମେ ଚୁପଚାପ ବସି ପଡ଼ନ୍ତି ଓ ଘରର ମୁଖ୍ୟ ସଦସ୍ୟ ବା ଯେକୌଣସି ସଦସ୍ୟଙ୍କ ମୃତ୍ୟୁରେ ଆମେ ସର୍ବସ୍ୱାନ୍ତ ହୋଇଯାଉ ଓ ଦୁଃଖରେ ଭାଙ୍ଗି ପଡ଼ୁ, ପରିବାର ବର୍ବାଦ ହୋଇଯାଏ। ନା ବନ୍ଧୁଗଣ, ବିନା ପଇସାରେ ବି ଆମର ଅନେକ ଇନ୍ସୁରାନ୍ସ କ୍ଲେମ୍ ହୋଇପାରିବ ଓ ସେଥିରେ ଆମେ ଲକ୍ଷ ଲକ୍ଷ ଟଙ୍କା ପରିବାରକୁ ଦେଇ ବଞ୍ଚାଇ ପାରିବା। ତେବେ ଆସନ୍ତୁ, ଆଜି ଏ ସମ୍ପର୍କରେ ସବୁକିଛି ଜାଣିବା। ତା ପୂର୍ବରୁ ଆପଣମାନେ ଯେଉଁମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଇନ୍ସୁରାନ୍ସ କେତେ ପ୍ରକାରର? ନା, ପ୍ରାୟ ସମସ୍ତେ ଜାଣିନଥିବେ। ହଁ ବନ୍ଧୁଗଣ, ଇନ୍ସୁରାନ୍ସ ଚାରି ପ୍ରକାରର। ପ୍ରଥମ ଯଥା ଲାଇଫ୍ ଇନ୍ସୁରାନ୍ସ, LIC, Bajaj, Tata, Birla ଇତ୍ୟାଦି, ଯାହାକି ଆମେ ପଇସା ବା ପ୍ରିମିୟମ୍ ଦେଇଥାଉ, ରିଟର୍ଣ୍ଣ ବି ପାଉ ଓ ଇନ୍ସୁରାନ୍ସ ବି ପାଉ। କିନ୍ତୁ ଏହା କେବଳ ଜୀବନ ବୀମା ବା ବୀମା କରିଥିବା ଜଣେ ବ୍ୟକ୍ତିର ହିଁ ଇନ୍ସୁରାନ୍ସ କଭର କରିଥାଏ। ଦ୍ୱିତୀୟଟି ହେଲା ହେଲ୍ଥ ଇନ୍ସୁରାନ୍ସ। ଏଥିରେ ଆପଣ ଓ ଆପଣଙ୍କ ପତ୍ନୀ, ପିତାମାତା, ଶାଶୁ ଶ୍ୱଶୁର, ପୁଅ ଝିଅ ସମସ୍ତଙ୍କୁ କଭର ମିଳିଥାଏ। ଏଥିରେ ବର୍ଷକୁ ପ୍ରାୟ ଆପଣଙ୍କୁ ବୟସ ଅନୁସାରେ 10, 15 ବା 25 ହଜାର ପର୍ଯ୍ୟନ୍ତ ପ୍ରିମିୟମ୍ ଦେବାକୁ ହୁଏ। ଏହାଦ୍ୱାରା ଆପଣଙ୍କର ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ଅପରେସନ୍ ଇତ୍ୟାଦି କରିବାକୁ ପଡ଼େ, ଏଥିରେ ଇନକ୍ଲୁଡ଼ ଥିବା ଯେକୌଣସି ସଦସ୍ୟଙ୍କର ଜରୁରୀ ଚିକିତ୍ସା ଆବଶ୍ୟକ ହୁଏ, ଏଥିରୁ ଆପଣଙ୍କର ସମ୍ ଆସ୍ୟୋର୍ଡ଼ ବା ପଲିସିର ମୂଲ୍ୟ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରାଯାଇପାରିବ ଓ ବାରମ୍ବାର ମଧ୍ୟ କରିପାରିବେ। ଏ ବିଷୟରେ ମୁଁ ଆଉ ଗୋଟିଏ ହେଲ୍ଥ ଇନ୍ସୁରାନ୍ସ ଭିଡ଼ିଓ ଆଣିବି, ଯାହାଦ୍ୱାରା ଆପଣମାନେ ସବୁ ବୁଝିପାରିବେ। ତୃତୀୟଟି ହେଲା ଜେନେରାଲ ଇନ୍ସୁରାନ୍ସ, ଯଥା ଆପଣଙ୍କର bike insurance, car insurance, bus insurance, truck insurance ଓ ସମସ୍ତ ପ୍ରକାର ଯାନ୍ତ୍ରିକ ଯାନ ଓ ଘର, ଫ୍ୟାକ୍ଟରୀ, ଇଣ୍ଡଷ୍ଟ୍ରି ଏସବୁ ଅଟେ। ଏସବୁ ହେଉଛି ଜେନେରାଲ ଇନ୍ସୁରାନ୍ସ। ଏଥିରେ ଆପଣଙ୍କୁ ପ୍ରତିବର୍ଷ ପ୍ରିମିୟମ୍ ଦେବାକୁ ହୁଏ। ଏଥିରେ ଆପଣଙ୍କ ବାଇକ୍ ପାଇଁ 2000ରୁ 4000 ବା 5000 ପର୍ଯ୍ୟନ୍ତ, କାର୍ ପାଇଁ 20ରୁ 25 ହଜାର, ଟ୍ରକ୍, ବସ୍ ଇତ୍ୟାଦି ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ ପାଇଁ ଦେବାକୁ ପଡ଼େ। କିନ୍ତୁ ଏଥିରେ ଆପଣଙ୍କୁ ଦୁଇ ପ୍ରକାରର ଇନ୍ସୁରାନ୍ସ ମିଳିଥାଏ। ଏ ଦୁଇଟି କ'ଣ? ଯଥା ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଏବଂ ଦ୍ୱିତୀୟଟି ହେଲା third party insurance. First party ଇନ୍ସୁରାନ୍ସରେ ଗାଡ଼ି ଓ ଗାଡ଼ିର ଓନର୍, ଯାହାକୁ ଆଘାତ କଲେ, ଏହି ତିନି ଜଣଙ୍କୁ କଭର କରେ। ମାନେ ଫାଷ୍ଟ ପାର୍ଟିରେ ଇନ୍ସୁରାନ୍ସ କରିଥିଲେ ଆପଣ ବିନ୍ଦାସରେ ଗାଡ଼ି ଚଳାଇ ପାରିବେ, କାରଣ ଦୈବାତ ଆପଣ କୌଣସି ଆକ୍ସିଡେଣ୍ଟର ସମ୍ମୁଖୀନ ହେଲେ ଆପଣଙ୍କର କ୍ଲେମ୍ ମିଳିବ, ଆପଣଙ୍କ ଗାଡ଼ିର କ୍ଲେମ୍ ମିଳିବ ଏବଂ ଯାହା ଉପରେ ବାଜିବ ସେ ଥାର୍ଡ଼ ପାର୍ଟି ବା ଥାର୍ଡ଼ ପର୍ସନର ମଧ୍ୟ କ୍ଲେମ୍ ମିଳିବ। ଦ୍ୱିତୀୟଟି ହେଲା ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ, ମାନେ ଯାହାକି ଦୁର୍ଘଟଣା ଘଟିଲା, ଏଥିରେ ନା ଆପଣଙ୍କୁ କିଛି ମିଳିବ ନା ଆପଣଙ୍କ ଗାଡ଼ିକୁ କିଛି ମିଳିବ। କେବଳ ଯାହା ଉପରେ ବାଜିଲା ସେଇ ଲୋକ ହିଁ ଇନ୍ସୁରାନ୍ସ ପାଇବ। ଏହାକୁ କୁହାଯାଏ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିପାଇଁ ଆପଣଙ୍କ ପାଖରେ ଏକ ଭ୍ୟାଲିଡ୍ ଲାଇସେନ୍ସ ଥିବା ଦରକାର। ଏଥିରେ ଫାଷ୍ଟ ପାର୍ଟି ପାଇଁ ଆପଣଙ୍କୁ ଅଧିକ ପଇସା ବା ପ୍ରିମିୟମ୍ ଦେବାକୁ ହୁଏ ଏବଂ ଥାର୍ଡ଼ ପାର୍ଟି ପାଇଁ ଆପଣଙ୍କୁ କମ୍ ପଇସା ଦେବାକୁ ହୁଏ। ଚତୁର୍ଥଟି ହେଲା PA ବା ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସ। ଏଥିରେ ଆପଣଙ୍କୁ ବହୁତ କମ୍ ପଇସା ଦେବାକୁ ହୁଏ, ଯଥା 200, 400, 500, 1000 ଦେଇ ଆପଣ ଏହି PA cover ନେଇପାରିବେ। ଏଥିରେ କୌଣସି ମେଚୁରିଟି ନାହିଁ କିମ୍ବା ରିଟର୍ଣ୍ଣ ନାହିଁ। ଯଦି ଏହି ପ୍ରିମିୟମର ପିରିୟଡ଼ ଭିତରେ ଆପଣଙ୍କର କିଛି ହେଲା, ତେବେ ଆପଣଙ୍କ ନୋମିନିକୁ କ୍ଲେମ୍ ମିଳିବ। ଏହାଛଡ଼ା ଅନେକ ଗୁଡ଼ିଏ କମ୍ପାନୀ ବା ବ୍ୟାଙ୍କ ଆପଣଙ୍କୁ ଫ୍ରି ଇନ୍ସୁରାନ୍ସ ଦେଇଥାନ୍ତି, କିନ୍ତୁ ଆମେମାନେ ଏହା ଜାଣିପାରୁନା। ଯଥା ଗ୍ୟାସ୍ କନଜ୍ୟୁମର ହୋଇଥିଲେ ଆପଣଙ୍କୁ 50 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ ମିଳିବ। ଯଦି ଆପଣଙ୍କର ଗ୍ୟାସ୍ ଦ୍ୱାରା କିଛି ଦୁର୍ଘଟଣା ଘଟେ, କେବଳ ଆପଣ ନୁହନ୍ତି, ଆପଣଙ୍କ ପରିବାରର ଯେକୌଣସି ସଦସ୍ୟ ଯଦି ଗ୍ୟାସ୍ ଦ୍ୱାରା ଆଫେକ୍ଟ ହୁଅନ୍ତି, ତେବେ ଆପଣ କ୍ଲେମ୍ ପାଇବାକୁ ହକଦାର। ତେବେ ଏହି କ୍ଲେମ୍ ଆମେ କିପରି ପାଇବା, ଆସନ୍ତୁ ଜାଣିବା ତାର ପ୍ରକ୍ରିୟା। ଏଥିପାଇଁ ଯଦି ଗ୍ୟାସ୍ ଟାଙ୍କି ଦ୍ୱାରା କୌଣସି ବ୍ୟକ୍ତିର ମୃତ୍ୟୁ ଘଟେ, ପ୍ରଥମେ ଏଥିପାଇଁ ଆପଣଙ୍କୁ ନିକଟବର୍ତ୍ତୀ ଥାନାରେ ଏଫଆଇଆର୍ କରିବାକୁ ପଡ଼ିବ।
ଥାନାବାଲା ଆସି ଇନକ୍ୱାରି କରିବେ ଏବଂ ଆପଣଙ୍କୁ ରିପୋର୍ଟ ଦେବେ। ଦ୍ୱିତୀୟରେ, ଗ୍ୟାସ୍ ସମ୍ବନ୍ଧରେ ଯେଉଁ ଲୋକ ମୃତ୍ୟୁବରଣ କରିବ, ତାର ପୋଷ୍ଟମର୍ଟମ କରିବା ନିହାତି ଜରୁରୀ ଏବଂ ଏହି postmortem report, police inquiry report ଏବଂ gas bond, nominee ID proof ସବୁ ଦେଇ ଆପଣଙ୍କୁ ଗ୍ୟାସ୍ ଅଫିସରେ ଜମା ଦେବାକୁ ପଡ଼ିବ। ଆପଣମାନେ ଯେଉଁ ଗ୍ୟାସ୍ ଅଫିସରୁ କନେକ୍ସନ୍ ଆଣିଥିବେ, ସେ LPG ହେଉ, ଭାରତ ଗ୍ୟାସ୍ ହେଉ କିମ୍ବା ଇଣ୍ଡିଆନ୍ ହେଉ, ଯେଉଁଠୁ ଆପଣ କନେକ୍ସନ୍ ଆଣିଥିବେ, ସେଠାରେ ଆପଣଙ୍କୁ କ୍ଲେମ୍ ଦେବାକୁ ପଡ଼ିବ। ସମସ୍ତ ଡକୁମେଣ୍ଟ ଦେଲା ପରେ ଆପଣଙ୍କୁ ପ୍ରାୟ 90 ଦିନ ମଧ୍ୟରେ କ୍ଲେମ୍ ନିଶ୍ଚୟ ମିଳିଯିବ। ଯଦି ଏଥିରେ ଆପଣଙ୍କୁ କୌଣସି କମ୍ପାନୀ କ୍ଲେମ୍ ଦେବା ପାଇଁ ମନା କରେ, ତେବେ ଆପଣ ଏଥିପାଇଁ ଏସବୁ ଡକୁମେଣ୍ଟ ନେଇ ସିଧା କନଜ୍ୟୁମର ଫୋରମ୍ ବା କୋର୍ଟର ଆଶ୍ରୟ ନେଇପାରିବେ ଓ ଗ୍ୟାରେଣ୍ଟି ଆପଣଙ୍କୁ କ୍ଲେମ୍ ନିଶ୍ଚୟ ମିଳିବ। ଏହାଛଡ଼ା ATM card, ATM card ଥିଲେ ବି ଆପଣଙ୍କୁ ଆକ୍ସିଡେଣ୍ଟାଲ କ୍ଲେମ୍ ମିଳିବ। ଏହି ATM କାର୍ଡ଼ର କ୍ଲେମ୍ ପାଇଁ ଯଦି ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ମୁଁ ATM କାର୍ଡ଼ର ଇନ୍ସୁରାନ୍ସ କ୍ଲେମ୍ ବା ଭ୍ୟାଲୁ ବିଷୟରେ ଗୋଟିଏ ଭିଡ଼ିଓ ନିଶ୍ଚୟ ଆଣିବି। ଏହାଛଡ଼ା ବ୍ୟାଙ୍କ ମାନଙ୍କରେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଠାରେ ଆପଣ ମାତ୍ର 20 ଟଙ୍କା ବର୍ଷକୁ ପ୍ରିମିୟମ ଦେଇ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କରିପାରିବେ। ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଛି। ଏହାଛଡ଼ା ଆପଣ 336 ଟଙ୍କା ଦେଇ ବ୍ୟାଙ୍କରେ ଗୋଟିଏ ଇନ୍ସୁରାନ୍ସ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଜଣେ ବ୍ୟକ୍ତିର ଯଦି କୌଣସି ରୋଗ ବୈରାଗ ବା ପୀଡ଼ିତ ହୋଇ ମୃତ୍ୟୁବରଣ କରେ, ତେବେ ବି ତାକୁ 2 ଲକ୍ଷ ଟଙ୍କା ବୀମା ମିଳିପାରିବ। କିନ୍ତୁ ଏସବୁ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଆପଣ ସବୁଥିରେ ନୋମିନିର ଡାଟା ଠିକ୍ ଭାବେ ରଖିଥିବେ। ଘରେ ନୋମିନିକୁ ସବୁ କଥା କହିଥିବେ, କାରଣ କିଏ ଜାଣେ କେତେବେଳେ କ'ଣ ଘଟିବ। ତେବେ ଆଜି ପାଇଁ ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।